ତାମିଲନାଡୁ ବାୟୁସେନା ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା CDS ମୁଖ୍ୟ ବିପିନ୍ ରାଓତ ଏବଂ ଓଡିଶା ମାଟିର ସୁଯୋଗ୍ୟ ସନ୍ତାନ ଯବାନ ରାଣାପ୍ରତାପ ଦାସଙ୍କ ସମେତ ପ୍ରାଣ ହରାଇଥିବା 11 ଜଣ ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ହିନ୍ଦୁସେନା ଛାତ୍ର ସଂଗଠନ ତରଫରୁ ଏକ ମହମବତୀ ଶୋଭାଯାତ୍ରା ରାଣୀହାଟ ହିନ୍ଦ ସିନେମା ହଲ ନିକଟରୁ ବାହାରି କଲେଜ ଛକ ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ମୃତ୍ୟୁବରଣ କରିଥିବା ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ଏବଂ ତାଙ୍କର ପରିବାର ବର୍ଗଙ୍କୁ ସାହସ ପ୍ରଦାନ ନିମନ୍ତେ ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଦେବାଶିଷ ରାଉତ, ଜିଲ୍ଲା ସଭାପତି ଆଶିଷ ମହାପାତ୍ର, ଛାତ୍ର ସଭାପତି ସୁଜିତ ଦାସ, ସାଧାରଣ ସମ୍ପାଦକ ହରିଚନ୍ଦନ ନାୟକ, ନୀଳାଦ୍ରି ବେହେରା, ମନୋଜ ରାଉତ, ସମାଜସେବୀ ଅଭିଜିତ ସିଂ ସମେତ ଛାତ୍ର ନେତା ଶୁଭମ ନାୟକ, ଜୀବନ ପଣ୍ଡା, ସାହିଲ ସିଂ, ରାକେଶ ସାମଲ, ବିଶ୍ୱରଂଜନ ସ୍ୱାଇଁ, ଲୋକେଶ ସାହୁ, ରାହୁଲ ଦାସ, ଆକାଶ ସେଠି, ଵିଶାଲ ସାହୁ, ସନ୍ତୋଷ ସ୍ୱାଇଁ, କ୍ରିଷ୍ଣା ରଣା, ଚିଣ୍ଟୁ ନାୟକ, ରୋନାକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଦିଲ୍ଲୀପ କୁମାର ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ।